ଜୟ ଜଗନ୍ନାଥ। ଆଜି ଆମେ ଅଲ୍ କ୍ଲାସ୍ ଅଷ୍ଟମଠୁ ଆରମ୍ଭ କରି ତଦୁର୍ଦ୍ଧ ସମସ୍ତଙ୍କ ପାଇଁ, ସବୁ କ୍ଲାସ୍ ପାଇଁ ପ୍ରଯୁଜ୍ୟ ଏ ଲକାର ଟ୍ରିକ୍ ବା ଧାତୁ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଉ ମୁଁ ତାପରେ କହିଦେଉଛି, RKB tutorial YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଉ ଯେଉଁମାନେ କି ଏ ଭିଡ଼ିଓ ଦେଖୁଛନ୍ତି, ସେମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ବୁଝି ନ ପାରୁଛନ୍ତି, ନିଶ୍ଚିନ୍ତ ବୁଝିପାରିବେ। ଆଉ ଶେଷରେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ହଉ, ଲକାର ହେଉଛି ଲକାର ଟ୍ରିକ୍। ଲକାର ଶବ୍ଦର ଓଡ଼ିଆ ଅର୍ଥ ହେଉଛି ସମୟ ବା କାଳ। ଧାତୁ ଶବ୍ଦର ଅର୍ଥ ହେଉଛି କ୍ରିୟାପଦ। ବର୍ତ୍ତମାନ ଆମେ ଲକାର ହେଉଛି 10 ପ୍ରକାର, କିନ୍ତୁ ବର୍ତ୍ତମାନ ଆମେ 5 ପ୍ରକାର ଲକାର ବିଷୟରେ ଆଲୋଚନା କରିବା। ଏକରେ ହେଉଛି ଲଟ୍ ଲକାର, ଦୁଇରେ ଲୋଟ୍ ଲକାର, ତିନିରେ ଲଙ୍ଗ ଲକାର, ଚାରିରେ ବିଧିଲିଙ୍ଗ ଲକାର, ପାଞ୍ଚରେ ଲୁଟ୍ ଲକାର। ଏଇ ପ୍ରଥମେ ପାଞ୍ଚଟି ଲକାରର ପ୍ରଥମ ଲକାର ବିଷୟରେ ଆମେ ପରସ୍ମୈପଦୀ ଧାତୁ ବା ଯେଉଁ ଧାତୁ ରହିଛି ଯେଉଁ ତିନି ପ୍ରକାର, ତା ମୁଖ୍ୟତଃ ତାପରେ ଆମେ ଆଲୋଚନା କରିବା। ତିନି ପ୍ରକାର, ଏକରେ ହେଉଛି ପରସ୍ମୈପଦୀ ଧାତୁ, ଦୁଇରେ ହେଉଛି ଆତ୍ମନେପଦୀ ଧାତୁ, ତିନିରେ ହେଉଛି ଉଭୟପଦୀ ଧାତୁ। ପ୍ରଥମେ ଆମେ ପରସ୍ମୈପଦୀ ଧାତୁ ସୂତ୍ର ଜାଣିବା। ପରସ୍ମୈପଦୀର ଯେଉଁ ରହିଲା ପାଞ୍ଚଟି ଲକାର ତୁମକୁ ଯେଉଁ କହିଲି, ତା ବିଷୟ ତାର ସୂତ୍ର ଆମେ ଜାଣିବା। ମୂଳ ଧାତୁରେ ସୂତ୍ର ଯୋଗ କରିଦେଲେ ଆମେ କ୍ରିୟାପଦ ପାଇପାରିବା। ଆସ, ସେ ଲଟ୍ ଲକାର ବର୍ତ୍ତମାନ କାଳ ପରସ୍ମୈପଦୀ ହେଉଛି ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ତାର ମଧ୍ୟ ଏକବଚନ, ଦ୍ୱିବଚନ, ବହୁବଚନ। ପ୍ରଥମ ପୁରୁଷ ଏକବଚନ, ଦ୍ୱିବଚନ, ବହୁବଚନ। ମଧ୍ୟମ ପୁରୁଷ ଏକବଚନ, ଦ୍ୱିବଚନ, ବହୁବଚନ। ଉତ୍ତମ ପୁରୁଷ ଏକବଚନ, ଦ୍ୱିବଚନ, ବହୁବଚନ। ସେମିତି ତାର ସୂତ୍ର ହେଉଛି ତି ତହ ଅନ୍ତି ସି ଥହ ଥ ଆମି ଆବହ ଆମହ। ଇଏ ହେଉଛି ସୂତ୍ର କାହାର? ଲଟ୍ ଲକାର ପରସ୍ମୈପଦୀ ଧାତୁର ସୂତ୍ର। ବୁଝିପାରିଲ? ତାହାର ଏ ସୂତ୍ର ହେଇ ଆସିଗଲା ଭୂ ଧାତୁ ଲୋଟ ଲକାର, ତାର ମୂଳ ହେଉଛି ଭବ। ଭବ ହେଉଛି ପରସ୍ମୈପଦୀ ଧାତୁ। ମୁଁ କହିଥିଲି ସେଇ ସୂତ୍ରଟା। ତା ଦେହରେ ପରସ୍ମୈପଦୀ ଧାତୁରେ ଯଦି ଆମେ ସେୟାକୁ ଯୋଗ କରିଦେବା, ତାହେଲେ ଆମେ କ୍ରିୟାପଦ ପାଇଯିବା। ଏ ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ, ସେମିତି ଏକବଚନ, ଦ୍ୱିବଚନ, ବହୁବଚନ ଆସିଗଲା। ତାପରେ ୟାର ମଧ୍ୟ ସେଇଭଳି ରହିଲା। ଭବରେ ଦେଖ ତି ଯୋଗ ହେଇଗଲା। ଯେତେ ଯାକ ପରସ୍ମୈପଦୀ ଧାତୁ ଆସିବ, ସବୁ ଯାକ ଏଇଭଳିଆ। ଭବରେ ତହ ଯୋଗ ହେଇଗଲା, ଭବତଃ। ଭବରେ ଅନ୍ତି ଯୋଗ ହେଲା, ଭବନ୍ତି। ଭବରେ ସି ଯୋଗ ହେଲା, ଭବସି। ଭବରେ ଥ ଯୋଗ ହେବ, ଭବଥଃ। ବୁଝିପାରିଲ? ଭବରେ ଥ, ତାପରେ ଭବଥ। ଭବରେ, ବୁଝିପାରିଲ? ଏମିତି ଯେତେ ପ୍ରକାର ଆସିବ ଲକାର, ଏ ଭବରେ ଆମି, ଭବାମି। ବୁଝିପାରିଲ? ତାପରେ ଭବରେ ଆବହ, ଭବାବହ। ତାପରେ ଭବରେ ଆମହ, ଭବାମହ। ଏ ଯେତେ ପ୍ରକାର ପରସ୍ମୈପଦୀ ଧାତୁ ଆସିବ, ସବୁ ଯାକରେ ଏଇ ସୂତ୍ର ଯୋଗ ହେଇଯିବ। ମୂଳ ଧାତୁ ଧର ପଠ ଧାତୁ, ପଠତି, ପଠରେ ତି ଯୋଗ ହେଇଗଲା, ପଠତି। ହସ ଧାତୁ, ହସରେ ତି ଯୋଗ ହେଇଯିବ। ବୁଝିପାରୁଛ ତ? ତାପରେ ଆମେ ସେଟା ତୁମେ ଏମିତି ମଧ୍ୟ କରିପାରିବ, ବହୁତ ଲକାର ମଧ୍ୟ ସେଇଭଳି ହେଇପାରିବ। ବର୍ତ୍ତମାନ ଆମେ ଦେଖିବା ଭୂ ଧାତୁ ଲୋଟ ଲକାର ଆଦେଶ ଅର୍ଥରେ। ସେମିତି ୟାର ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ, ଏକବଚନ, ଦ୍ୱିବଚନ, ବହୁବଚନ ରହିଛି। ଏହାର ମଧ୍ୟ ସୂତ୍ର ହେଉଛି କ'ଣ? ଏ ମନେ ରଖିବା ପାଇଁ ପଡ଼ିବ। ତୁ ତାମ ଅନ୍ତୁ ଅ ତମ ତ ଆନି ଆବ ଆମ। ଏତିକି ମନେ ରଖିଲେ ଆମେ ଯେମିତି ସେ ଯେଉଁ ମନେ ରଖିଲେ ଲଟ୍ ଲକାର ଯେଉଁ ସୂତ୍ର ମନେ ରଖି ଅନେକ ପ୍ରକାର ଧାତୁ ଆମେ ମନେ ରଖିବା, ମୁଖସ୍ଥ କରିବାକୁ ପଡ଼ିବନି। ଗୋଟିଏ ମାତ୍ର ସୂତ୍ର ମନେ ରଖିଲା ଆଉ ମୂଳ ଧାତୁ ତାକୁ ମନେ ରଖିଲେ ଆମେ ସବୁକିଛି ହେଇପାରିବ। ଦେଖ, ଏଇଠି ସେମିତି ଭୂ ଧାତୁ ଲୋଟ ଲକାର ଆଦେଶ ଅର୍ଥରେ ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ, ଏକବଚନ, ଦ୍ୱିବଚନ, ବହୁବଚନ। ତାର ମଧ୍ୟ ସେଇଭଳିଆ ଭବତୁ, ଭବତାମ, ଭବନ୍ତୁ। ଭବରେ ତୁ ଯୋଗ ହେଇଗଲା, ଭବ, ଭବତମ, ଭବତ, ଭବାନୀ, ଭବାବହ, ଭବାନୀ, ଭବାବ, ଭବାମ। ପଠ ଧାତୁରେ ମଧ୍ୟ ହେବ, ହସ ଧାତୁ ସେଇଭଳି ସବୁ ସେମ୍ ଯାକ ହେବ। ହଉ, ତାପର ଧାତୁ ଆମେ ଆପରେ ଆଲୋଚନା କରିବା। ଆସ ଦେଖିବା। ତାପରେ ଲଙ୍ଗ ଲକାର ଅତୀତ କାଳ, ଅତୀତ କାଳର ରୂପ ଆମେ ତାର ସୂତ୍ରଟା ଜାଣିବା। ଆସ ଦେଖିବା। ଆର ମଧ୍ୟ ସେଭଳି ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ତାର ସେଭଳି ବଚନ ମଧ୍ୟ ରହିଛି, ଏକବଚନ, ଦ୍ୱିବଚନ ଆଉ ମଧ୍ୟ ବହୁବଚନ ରହିଛି। ଆର ସୂତ୍ର କ'ଣ? ସୂତ୍ର ମୁଖ୍ୟ ଜିନିଷ ଆମେ ଜାଣିବା, ମନେ ରଖିବା। ତ, ତାମ୍, ଅନ୍, ବିସର୍ଗ, ତମ୍, ତ, ଅମ୍, ବ, ମ। ୟାକୁ ଆମେ ମନେ ରଖିବାକୁ ପଡ଼ିବ। ଯେତେବେଳେ ଲଙ୍ଗ ଲକାର ଆମେ କ୍ରିୟାପଦ ଗଠନ କରିବା, ସେତେବେଳେ ଲଙ୍ଗ ଲକାର ଶବ୍ଦର ଅର୍ଥ ହେଉଛି ଅତୀତ କାଳ। ଏଇ ଅତୀତ କାଳର ଆରମ୍ଭରେ ଯେଉଁ ଅ ରହିଲା, ଏଇ କ୍ରିୟାପଦର ଯେତେବେଳେ ଆମେ କ୍ରିୟାପଦ କରିବା, ତା ପୂର୍ବରୁ ଅ ରହିବ, ତାପରେ ମୂଳ ଧାତୁ ରହିବ, ତାପରେ ସୂତ୍ର ରହିକିରି କ୍ରିୟାପଦ ଗଠନ ହେବ। ଆସ କେମିତି ହେଉଛି ଦେଖିବା। ପୁଣି ସେଇ ଭୂଧାତୁକୁ ନେଇ ଆଲୋଚନା କରିବା। ଭୂଧାତୁ ଲଙ୍ଗ ଲକାର ଅତୀତ କାଳ, ବୁଝିପାରିଲ? ତାହେଲେ ୟା ମଧ୍ୟ ସେଦିଳ ରହିଛି ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ, ଏକବଚନ, ଦ୍ୱିବଚନ, ବହୁବଚନ ମଧ୍ୟ ରହିଛି। ଆଉ ସୂତ୍ର କେମିତି ହେଉଛି କହିଥିଲି, ଅତୀତ କାଳର ଅ ପୂର୍ବପଦ ରହିବ, ତାପରେ ମୂଳ ଧାତୁ ରହିବ, ତାପରେ ସୂତ୍ର ରହିବ, ତାପରେ କ'ଣ ଗଠନ ହେବ? କ୍ରିୟାପଦ ଗଠନ ହେବ। କାହାର? ଲଙ୍ଗ ଲକାର। ଯେମିତି ମୁଁ କରୁଛି ସେଇଭଳି ତୁମେ ଇଏ କଲେ କିଛି ବି ଅସୁବିଧା ହେବ ନାହିଁ। ଦେଖ, ଭ ଅ ଭବତ ସମାନ ଅଭବତ, ଅ ଭ ଭବତାମ ଅଭବତାମ, ଅ ଭବ ଅନ୍ ଅଭବନ, ଅଭବ। ଆଉ କିଛି ଲେଖିଲିନି, ସେଠି କେବଳ କହିଦେଲି, ଲେଖିଦେଲି ତୁମକୁ। ଅଭବନ, ଅଭବତମ, ଅଭବତ। ସୂତ୍ର କେବଳ ଯୋଗ ହେଇଛି ଶେଷରେ। ଦେଖ, ଅ ଯୋଗ ହେଲା ଆରମ୍ଭରେ, ମୂଳ ଧାତୁ ଆଉ ଇଏ ରହିଲା। ତାପରେ ସେମିତି ଅଭବମ, ଅଭବାବ, ଅଭବାମ। ବୁଝିପାରିଲ ତ? ଏମିତି ଯେତେ ପ୍ରକାର ଆସିବ ଲକାର, ମାନେ ଯେଉଁ କ୍ରିୟାପଦ ସବୁଯାକ ଏଇଭଳି ହେଇପାରିବ ପରସ୍ମୈପଦୀ ଧାତୁ। ଚାଲ ତାପରେ ଆମେ ଆରମ୍ଭ। ବିଧିଲିଙ୍ଗ ଲକାର ଉଚିତ ସମ୍ଭାବନା ଅର୍ଥରେ ଇଏ ମଧ୍ୟ ସେଇଭଳି ତାର ସୂତ୍ର ସବୁ ରହିଛି, ସେ ଦେଖିବା। ପ୍ରଥମ ପୁରୁଷ ମଧ୍ୟ ରହିଛି। ପୁରୁଷ ପ୍ରତ୍ୟେକ ଲକାରରେ ପୁରୁଷ ବଚନ ରହିବ। ଆଉ ତାହାର ମଧ୍ୟ ଏଇ ଦେଖ, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ ରହିଲା, ଏକ ବଚନ, ଦ୍ୱିବଚନ, ବହୁବଚନ ମଧ୍ୟ ରହିଲା। ତାର ଆଉ କ'ଣ ରହିବ ନା ଆର ସୂତ୍ର ମନେ ରଖିବା ମୁଖ୍ୟ ଜିନିଷ ହେଉଛି ସୂତ୍ର। ସୂତ୍ର ଯଦି ଆମେ ମନେ ରଖିଦେଲେ ଆଉ କିଛି ଯେତେ ପ୍ରକାର ପରସ୍ମୈପଦୀର ଆସିବ ବିଧିନି ଲକାର ପରସ୍ମୈପଦୀ ସବୁଯାକ ଏଇ ସୂତ୍ର ମାଧ୍ୟମରେ ହେଇପାରିବ। କ'ଣ ସୂତ୍ର? ଏତତ୍, ଏତାମ, ଏହୁହୁ, ଏହହ, ଏତମ୍, ଏତ, ଏୟମ୍, ଏବ, ଏମ। ବୁଝିପାରିଲ ନା? ଇଏ ହେଉଛି ତାର ସୂତ୍ର। ଏଇ ସୂତ୍ରକୁ ଆମେ ମନେ ରଖିବା ପାଇଁ ପଡ଼ିବ। ସୂତ୍ରକୁ ମନେ ରଖିଲେ ଆମେ ଆଉ କିଛି ବି ଦରକାର ପଡ଼ିବନି। ୟାର ସେମିତି ମୂଳ ଧାତୁ ସହିତ ଏଇ ସୂତ୍ରକୁ ଯୋଗ କରିଦେଲେ ତାହାର କ୍ରିୟାପଦ ହେଇଯିବ। କାହାର? ବିଧିନି ଲକାର। ଆସ ଆମେ ଏଇ ଭୂଧାତୁ ପୁଣି ନେଇଛେ, ସେ ବିଧିନି ଲକାର କେମିତି ସୂତ୍ର ପ୍ରୟୋଗ ହେଉଛି ଆମେ ଆଜି ଆଲୋଚନା କରିବା। ବିଧିନି ଲକାର ଅର୍ଥ ହେଉଛି ଉଚିତ ସମ୍ଭାବନା ଅର୍ଥରେ। ଆଉ ମୁଁ ଆଉ ଥରେ ମୁଁ କହିଦେଉଛି, ପ୍ରତ୍ୟେକ ଲକାରରେ ପୁରୁଷ ଆଉ ବଚନ ଏ କମ୍ପଲସରି ରହିବ, ଯେମିତି ଲେଖା ହେଇଛି ସେଇଭଳି ରହିବ। ଆଉ ପ୍ରତ୍ୟେକ ପ୍ରଥମ ପୁରୁଷର ଏକ ବଚନ, ଦ୍ୱିବଚନ ମୁଁ ତୁମକୁ କହିଦେଉଛି, ଆଉ ମଧ୍ୟମ ପୁରୁଷ ଏକ ବଚନ, ଦ୍ୱିବଚନ, ଉତ୍ତମ ପୁରୁଷ ଦ୍ୱିବଚନ, ବହୁବଚନ ସୂତ୍ର କେମିତି ପ୍ରୟୋଗ ହେବ ତୁମେ ନିଶ୍ଚିତ ଜାଣିପାରିବ। ତାହେଲେ ଭବ ଯୁକ୍ତ ଏତତ୍, ସରି, ଭବ ଯୁକ୍ତ ଏତ୍ ସେମାନେ ଭବେତ୍, କାରଣ ଭବରେ ଏତ୍ ସୂତ୍ର ଯୋଗ ହେଇଗଲା ପରେ ଭବେତ୍ ହେଇଗଲା। ଭବେତାମ, ଭବ ଯୁକ୍ତ ଏତାମ ସେମାନେ ଭବେତାମ। ଭବେୟୁହୁ, ଭବ ଯୁକ୍ତ ଏ ହ୍ୟୁହୁ ସେମାନେ ଭବେୟୁହୁ। ସେମିତି ଏ ମଧ୍ୟ ସୂତ୍ର ଯୋଗ ହେଇଗଲା। ସେମିତି ଭବେହେ ସୂତ୍ର ମଧ୍ୟ ରହିଛି, ଭବେତମ୍ ସୂତ୍ର ରହିଛି, ଭବେତ ସୂତ୍ର ରହିଛି, ଭବେୟମ୍, ଭବେବ, ଭବେମ, ପ୍ରତ୍ୟେକର ସୂତ୍ର ଯୋଗ। ଯଦି ଆମେ ଏତିକି ସୂତ୍ର ମନେ ରଖିଦେବା ତାହେଲେ ଭୂଧାତୁ ବିଧିନି ଲକାର ପରସ୍ମୈପଦୀ ଧାତୁ ଯେତେ ଆସିବ ସବୁଯାକ ଏହି ସୂତ୍ର ମାଧ୍ୟମରେ ହେଇପାରିବ। ଯେତେ ପ୍ରକାର ଧାତୁ ଆସିବ, ବୁଝିପାରୁଛ ତ? ପଡ଼ ଧାତୁ ଆସୁ, ହସ୍ ଧାତୁ ଆସୁ, ନି ଧାତୁ, କିନ୍ତୁ ପରସ୍ମୈପଦୀ ଧାତୁ ଆସିଲେ ହେଇପାରିବ। ବୁଝିପାରିଲ? ଆମେ ଚତୁର୍ଥ ଲକାର ସାରି ସାରିଛେ। ବର୍ତ୍ତମାନ ଆମେ ଶେଷ ଲକାର ବା ପଞ୍ଚମ ଲକାର ଆଲୋଚନା କରିବା। ପଞ୍ଚମ ଲକାର ନାଁ ହେଉଛି ଲୁଟ୍ ଲକାର, ଭବିଷ୍ୟତ କାଳ। ପ୍ରଥମେ ଆମେ ତାହାର ସୂତ୍ର ହେଉଛି ମୁଖ୍ୟ ଜିନିଷ। ଏଠି ତୁମେ ଲକ୍ଷ୍ୟ କର, ଭବିଷ୍ୟତ। ଆମେ ଯେତେବେଳେ ଲଟ୍ ଲକାର ମୁଖସ୍ଥ କରିଥିଲେ ବର୍ତ୍ତମାନ କାଳର, ତି, ତହ, ଅନ୍ତି ଏହାକୁ ମୁଖସ୍ଥ କରିଥିଲେ। କିନ୍ତୁ ଏଠି ଭବିଷ୍ୟତର ଇଷ୍ୟତ, ଇଷ୍ୟ, ଇଷ୍ୟ ନିଆଯାଇଛି ଆଉ ସେ ଯେଉଁ ବର୍ତ୍ତମାନ କାଳର ତିଟା ଯୋଗ କରାଯାଇଛି ବା ସୂତ୍ରଟା ଯୋଗ କରାଯାଇଛି ଏଠି। ୟାର ସୂତ୍ର ହେଉଛି କ'ଣ? ଇଷ୍ୟତି, ଇଷ୍ୟତଃ, ଇଷ୍ୟନ୍ତି, ଇଷ୍ୟସି, ଇଷ୍ୟଥଃ, ଇଷ୍ୟଥ, ଇଷ୍ୟାମି, ଇଷ୍ୟାବହ, ଇଷ୍ୟାମହ। ଏଇଟା ହେଉଛି ସୂତ୍ର। ତାପରେ ଚାଲ ଆଲୋଚନା କରିବା। ଚାଲ ଆମେ ଆଉ ସେଇ ସୂତ୍ରକୁ ନେଇ ଆଲୋଚନା କରିବା। ତାହେଲେ ପୁଣି ମଧ୍ୟ ଆମେ ସେଇ ଭୂଧାତୁ ନେଇଛେ, ଲୋଟ ଲକାର ଆଉ ଭବିଷ୍ୟତ କାଳ। ଦେଖ, ମୂଳ ଧାତୁର ମୂଳ ଅକ୍ଷର ରହିଲା କ'ଣ? ଭବ ରହିଲା, ଇଷ୍ୟତି ଯୋଗ ହେଇଗଲା। କ'ଣ ହେଇଗଲା? ଭବିଷ୍ୟତି, ଭବିଷ୍ୟତଃ, ଭବିଷ୍ୟନ୍ତି, ଭବିଷ୍ୟସି, ଭବିଷ୍ୟଥଃ, ଭବିଷ୍ୟଥ, ଭବିଷ୍ୟାମି, ଭବିଷ୍ୟାବହ, ଭବିଷ୍ୟାମହ। ଯେତେ ପ୍ରକାର ପରସ୍ମୈପଦୀ ଧାତୁ ଆସିବ, ଏଇ ଯେଉଁ ସୂତ୍ର ଆମେ ପାଞ୍ଚଟି ଲକାର ଜାଣିଲେ, ଏ ପାଞ୍ଚଟି ଲକାର ଯେକୌଣସି ପରସ୍ମୈପଦୀ ଧାତୁ ଆସିବ, ତା ଦେହରେ ଏଇ ସୂତ୍ରକୁ ପ୍ରୟୋଗ କଲେ ଆମେ କ'ଣ କରିବା? ପରସ୍ମୈପଦୀ ଧାତୁର ବା କ୍ରିୟାପଦ ସବୁ ପାଇପାରିବା। ଆଉ ଯେଉଁମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ସେମାନେ ଆଉ କ'ଣ କରିବେ ନା ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ। ଆଉ ତାଙ୍କ ସାଙ୍ଗମାନଙ୍କୁ ଯଦି ସେୟାର କରିବାକୁ ଚାହିଁବେ, ଏ ଭିଡ଼ିଓ ମଧ୍ୟ ପଠାଇ ପାରିବେ। ଆଉ ଅନେକ, ଇଏ ଗୋଟେ ଟ୍ରିକ୍, ଆଉ ଅନେକ ଟ୍ରିକ୍ ଆଣିବି। ତୁମେ ମୋ ଭିଡ଼ିଓ ସହିତ ଲାଗି ରହିଥାଅ ବା ମୋ ଚ୍ୟାନେଲ୍ ସହିତ ସଂଯୋଗ ହେଇଥାଅ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ତୁମେ ପାଇବ ନିଶ୍ଚିନ୍ତ। ରହିଲୁ, ଜୟ ଜଗନ୍ନାଥ।